ସିବିଆଇର ପରିଚୟ ଦେଇ ଲୁଟି ନେଲେ 9 ଲକ୍ଷ ଟଙ୍କା। ସାଇବର ଲୁଟେରା ଏବେ ଆପଣେଇଛନ୍ତି ନୂଆ ତରିକା। ଆଉ ଏ ଲୁଟ୍ର ତରିକା ଟିକିଏ ଅଲଗା। ଏବେ ଓଟିପି ନୁହେଁ, ସିଧା ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ କରି କରୁଛନ୍ତି ଲୁଟ୍। ସାଇବର ଠକ ବ୍ୟକ୍ତିଙ୍କୁ ଡ୍ରଗ୍ସ ଚାଲାଣ ମାମଲାରେ ଫସାଇ ସିବିଆଇ ଗିରଫଦାରୀ ଭୟ ଦେଖାଇ 9 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏହି ସାଇବର ଲୁଟେରା। ତେବେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ ଏନେଇ କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏନେଇ ମୁଁ ସାଇବର ଥାନାରେ ଏତଲା ଦେଲି 11 ତାରିଖ ଦିନ। ଆଉ ଏବେ ସାଇବର ଥାନା ତା ଉପରେ ଆକ୍ସନ୍ ନେଇଛି ଅଲରେଡ଼ି। ଏବେକାର ଅପଡ଼େଟ୍ ହେଉଛି, ସେମାନେ 2,57,000 ଟଙ୍କା 45, ପ୍ରାୟ 45ଟି ଆକାଉଣ୍ଟରୁ ସେମାନେ ସିଜ୍ କରିଛନ୍ତି, ଯାହା ନେଇକି ମୋତେ JMFC 1 କୋର୍ଟରେ କେସ୍ କରିକି ମୁଁ ଏଇଟା ପାଇପାରିବି ବୋଲି ସେମାନେ କହୁଛନ୍ତି। ଏନେଇ ମୁଁ ବ୍ୟାଙ୍କକୁ ମଧ୍ୟ ଜଣେଇଛି।
ସୂଚନା ଅନୁସାରେ, ମଧୁପାଟଣା ଥାନା ନେତାଜୀ ନଗର ଅଞ୍ଚଳର ବିଶ୍ୱଜିତ ସାହୁଙ୍କ ପାଖକୁ ଗତ 11 ତାରିଖରେ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ କୋରିୟର ସଂସ୍ଥାର କର୍ମଚାରୀ ବୋଲି ପରିଚୟ ଦେଇ ପ୍ରଥମେ କଥା ହୋଇଥିଲେ। ବିଶ୍ୱଜିତଙ୍କ ନାଁରେ ଥିବା ଏକ ପାର୍ସଲ ମୁମ୍ବାଇ ବିମାନ ବନ୍ଦରରେ ସିବିଆଇ ହାତରେ ଧରାପଡ଼ିଛି ବୋଲି ସେ କହିଥିଲେ। ଏଥିରେ 200 ଗ୍ରାମର ଡ୍ରଗ୍ସ ଥିବା କଥା ସେ ବିଶ୍ୱଜିତଙ୍କୁ ଜଣାଇଥିଲେ। ତେବେ ଉକ୍ତ ପାର୍ସଲରେ ଥିବା ନାଁ ଓ ଠିକଣା ସମ୍ପର୍କରେ ସିବିଆଇ ତଥ୍ୟ ନେଉଛି ବୋଲି ବିଶ୍ୱଜିତଙ୍କୁ କହିବା ପରେ ଭୟଭୀତ କରାଇଥିଲେ। ଡ୍ରଗ୍ସ କାରବାର ଓ ବିଦେଶକୁ ଡ୍ରଗ୍ସ ଚାଲାଣ ଅଭିଯୋଗକୁ ବିଶ୍ୱଜିତ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିଲେ ମଧ୍ୟ ମିଛଟାରେ ତାଙ୍କୁ କାଳେ କିଏ ଫସାଇ ଗିରଫ କରିବ, ଏହି ଭୟ ତାଙ୍କ ମନକୁ ଘାରିଥିଲା। କୋରିୟର କର୍ମଚାରୀ ପରିଚୟ ଦେଉଥିବା ସମ୍ପୃକ୍ତ ବ୍ୟକ୍ତି ଜଣକ ମୁମ୍ବାଇର ସିବିଆଇ ଅଫିସରଙ୍କୁ ଯୋଗାଯୋଗ କରିବାକୁ ବିଶ୍ୱଜିତଙ୍କୁ ପରାମର୍ଶ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସହାୟତା ଦେବା ନାଁରେ ଭିଡିଓ କଲ୍ରେ ଦ୍ୱିତୀୟ ବ୍ୟକ୍ତିଙ୍କୁ ସିବିଆଇ ମୁମ୍ବାଇ ଶାଖାର ବରିଷ୍ଠ ଅଧିକାରୀ ଭାବରେ ପରିଚୟ ଦେଇ ବିଶ୍ୱଜିତଙ୍କ ସହ କଥାବାର୍ତ୍ତା କରାଇଥିଲେ। ତେବେ ମୁମ୍ବାଇ ପୁଲିସ ଓ ସିବିଆଇର ଗିରଫଦାରୀ ଭୟ ଦେଖାଇବା ପରେ ବିଶ୍ୱଜିତ ଛାନିଆ ହୋଇପଡ଼ିଥିଲେ। ଏହାପରେ ସିବିଆଇ ଅଫିସର ପରିଚୟ ଦେଉଥିବା ଠକ ଜଣକ ବିଶ୍ୱଜିତଙ୍କ ଆକାଉଣ୍ଟକୁ ହଠାତ୍ 10 ଲକ୍ଷ ଟଙ୍କା ଜମା କରିଥିଲେ ଏବଂ ଟଙ୍କା ଜମା ହେବା ପରେ ବିଭିନ୍ନ ଆଳ ଦେଖାଇ ବିଶ୍ୱଜିତଙ୍କୁ ଭୟଭୀତ କରିଥିଲେ। ସେଥିରୁ ତିନୋଟି ଆକାଉଣ୍ଟରେ ବିଶ୍ୱଜିତ ସମୁଦାୟ 9 ଲକ୍ଷ ଟଙ୍କା ପଠାଇଥିଲେ। ଗୋଟିଏ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଓ ଆଉ ଗୋଟିଏ ଆକାଉଣ୍ଟରେ 4 ଲକ୍ଷ ଟଙ୍କା ଅନଲାଇନରେ ପେମେଣ୍ଟ କରିଥିଲେ। ତେବେ ବିଶ୍ୱଜିତ ଟଙ୍କା ଦେଇସାରିବା ପରେ ଲୁଟେରା ପୁଣି ଡିମାଣ୍ଡ କରିଥିଲେ ଟଙ୍କା ଦେବାକୁ। ମାତ୍ର ସେତେବେଳକୁ ଆକାଉଣ୍ଟ ସଫା ହୋଇଯାଇଥିଲା ବିଶ୍ୱଜିତଙ୍କର। କିନ୍ତୁ ଏଇଠି ଆସିଥିଲା ଲୁଟ୍ର ଟ୍ୱିଷ୍ଟ। ବିଶ୍ୱଜିତ ଜାଣିବାକୁ ପାଇଲେ ସେ ଠକାମିର ଶିକାର ହେଉଛନ୍ତି ଆଉ ତୁରନ୍ତ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ସାଇବର ଥାନାକୁ ଯାଇ ଏତଲା ଦେବା ପରେ ତାଙ୍କ ମେଲକୁ ଆସିଲା 10 ଲକ୍ଷ ଟଙ୍କାର ଲୋନ୍। ବ୍ୟାଙ୍କଟି ହେଉଛି ତାଙ୍କର ସାଲାରୀ ଆକାଉଣ୍ଟ ଥିବା ଆଇସିଆଇସିଆଇ ବ୍ୟାଙ୍କ। ତେବେ ଏ ସମ୍ପୂର୍ଣ୍ଣ ଘଟଣା ପରେ ସାଇବର ଥାନା କ'ଣ ଆକ୍ସନ ନେଉଛି, ତାହା ଏବେ ଦେଖିବା ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।